ନମସ୍କାର, ଉମେଶ କେ ଭିଡ଼ିଓସ୍କୁ ଆପଣଙ୍କୁ ସ୍ୱାଗତ। ଦେଶ ଦୁନିଆର ସମସ୍ତ ଖବର ନେଇ ମୁଁ ଆପଣଙ୍କ ଆଗରେ ଉପସ୍ଥିତ। ଦର୍ଶକ ବନ୍ଧୁ, ସମସ୍ତ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ନମ୍ବର 1, ଅଗଷ୍ଟ 5ରେ ରାମ ମନ୍ଦିର ଭୂମି ପୂଜା, ଶୁଭ ଦେବେ ପ୍ରଧାନମନ୍ତ୍ରୀ ମୋଦି। ଅଯୋଧ୍ୟା ଭବ୍ୟ ରାମ ମନ୍ଦିର ନିର୍ମାଣ ଆରମ୍ଭ ପାଇଁ ଅଗଷ୍ଟ 5 ତାରିଖରେ ଭୂମି ପୂଜା ଅନୁଷ୍ଠିତ ହେବ। ଏହା ବୁଧବାର ଦିନ ଚୂଡ଼ାନ୍ତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶିଳାନ୍ୟାସ କରିବେ। ଏହି ସମାରୋହରେ ପ୍ରାୟ 200 ଲୋକ ଯୋଗ ଦେବେ। ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପ୍ରକାଶ କରିଛି। କୋଭିଡ-19 ମହାମାରୀକୁ ଦୃଷ୍ଟିରେ ରଖି ସାମାଜିକ ଦୂରତା ରକ୍ଷା କରିବା ସହ ଭୂମିପୂଜା ସମ୍ପନ୍ନ କରିବାକୁ ଟ୍ରଷ୍ଟ ନିଷ୍ପତ୍ତି ନେଇଛି। ନମ୍ବର 2, ଅଏଲ୍ ଇଣ୍ଡିଆ ତୈଳକୂପରେ ବିସ୍ଫୋରଣ। ଆସାମର ଟିନସୁକିଆ ଜିଲ୍ଲାର ବାଗଜାନ ସ୍ଥିତ ଅଏଲ୍ ଇଣ୍ଡିଆ 5 ନମ୍ବର କୂପରେ ବିସ୍ଫୋରଣ ଘଟିଛି। ଘଟଣାସ୍ଥଳରେ 3 ଜଣ ବିଦେଶୀ ବିଶେଷଜ୍ଞ ଆହତ ହୋଇଛନ୍ତି। ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବାଗଦାନରେ ଅଗ୍ନି ନିର୍ବାପକ କାର୍ଯ୍ୟ ଚାଲିଥିବା ବେଳେ ଏହି ଘଟଣା ଘଟିଛି। ନମ୍ବର 3, ରାଜ୍ୟର 11ଟି ଜିଲ୍ଲାରେ ମରୁଡ଼ି ଆଶଙ୍କା। ରାଜ୍ୟର 11ଟି ଜିଲ୍ଲାରେ ମରୁଡ଼ି ଆଶଙ୍କା। ବାଲେଶ୍ୱର, ଢେଙ୍କାନାଳ, ଭଦ୍ରକ, ସୁବର୍ଣ୍ଣପୁର, ନୟାଗଡ଼, କଟକ, ଯାଜପୁର, ଖୋର୍ଦ୍ଧା, ଜଗତସିଂହପୁର ଏହି 9ଟି ଜିଲ୍ଲାରେ 20ରୁ 40% କମ୍ ବର୍ଷା ରେକର୍ଡ କରାଯାଇଛି। ସେହିଭଳି ପୁରୀ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଅତି କମ୍ ବର୍ଷା ହୋଇଛି। ଏହି ଦୁଇଟି ଜିଲ୍ଲାରେ 40ରୁ 60% କମ୍ ବର୍ଷା ରେକର୍ଡ କରାଯାଇଛି। ଆଜି ସୁଦ୍ଧା ରାଜ୍ୟରେ 18ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। କେବଳ ଝାରସୁଗୁଡ଼ା ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ସ୍ୱତନ୍ତ୍ର ରିଲିଫ କମିଶନର କାର୍ଯ୍ୟାଳୟ ପକ୍ଷରୁ ପ୍ରକାଶ ତଥ୍ୟରେ ଏହି ରିପୋର୍ଟ ସାମ୍ନାକୁ ଆସିଛି। ନମ୍ବର 4, ଚଳିତ ବର୍ଷ ସ୍କୁଲ ସିଲାବସ୍ କମିବ। କରୋନା ଯୋଗୁଁ ଚଳିତ ବର୍ଷ ସ୍କୁଲ ସିଲାବସ୍ କମିବ। ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ସିଲାବସ୍ ହ୍ରାସ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅନୁମତି ମିଳିଥିବା ସେ ସ୍ପଷ୍ଟ କରିଛନ୍ତି। ତେବେ କେତେ ପ୍ରତିଶତ ସିଲାବସ୍ କମିବ ସେ ନେଇ ପିଲାଙ୍କୁ ଆଗୁଆ ଜଣାଇ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ କେବେ ସ୍କୁଲ ଖୋଲାଯିବ ତାହା ସ୍ଥିର ହୋଇପାରୁନଥିବା ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ପ୍ରଥମରୁ ଦଶମ ଶ୍ରେଣୀ ଲାଗି ଏସ୍ସିଇଆରଟି ଏକ୍ସପର୍ଟ କମିଟି ଏବଂ +2 ଲାଗି ସିଏଚ୍ଏସ୍ଇ ନିଷ୍ପତ୍ତି ନେବ ବୋଲି ସେ କହିଛନ୍ତି। ନମ୍ବର 5, କଟକ ସହରରୁ ଆଉ 54 କରୋନା ଆକ୍ରାନ୍ତ ଚିହ୍ନଟ। କଟକ ସହରରୁ ଆଉ 54 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 11 ସରକାରୀ କ୍ୱାରେଣ୍ଟାଇନରେ ଚିହ୍ନଟ ହୋଇଥିବା ବେଳେ 41 ଜଣ ହୋମ୍ କ୍ୱାରେଣ୍ଟାଇନରେ ଚିହ୍ନଟ ହୋଇଛନ୍ତି। ତା ସହ 2ଟି ଲୋକାଲ କେସ୍ ମଧ୍ୟ ରହିଛି। ସେହିଭଳି ଖଟବନି ସହରରୁ 32, ଶଙ୍କରପୁର ପରିଡ଼ା ସାହିରୁ 8 ଚିହ୍ନଟ ହୋଇଛନ୍ତି। ମଣିସାହି ଛକରୁ 1, ଥୋରିଆ ସାହିରୁ 1, ସୂତାହାଟରୁ ମଧ୍ୟ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ କଟକ ସଦର ପାଇଁ ଚିନ୍ତାର କାରଣ ପାଲଟିଛି ଖଟବନ ସାହି। ତେବେ ଖଟବିନ ସାହିରେ ଆଜି 32 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି 32 ଜଣ ଆକ୍ରାନ୍ତଙ୍କ ମଧ୍ୟରେ ରହିଛନ୍ତି 10 ଜଣ ନାବାଳକ ନାବାଳିକା, 14 ଜଣ ପୁରୁଷ ଏବଂ 8 ଜଣ ମହିଳା। ନମ୍ବର 6, ଚଳିତ ବର୍ଷ ଭଙ୍ଗାଯିବନି ତିନି ରଥ। ଚଳିତ ବର୍ଷ ଭଙ୍ଗାଯିବନି ତିନି ରଥ। ଶ୍ରୀଜୀଉଙ୍କ ରଥ ନ ଭାଙ୍ଗି ସେସବୁକୁ ରଖାଯିବାକୁ ସ୍ଥିର ହୋଇଛି। ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ, ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ଏବଂ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ନ ଭଙ୍ଗାଯାଇ ଜଗନ୍ନାଥ ବଲ୍ଲଭ ପରିସରରେ ରଖାଯିବା ଲାଗି ସ୍ଥିର କରାଯାଇଛି। ତେବେ ରଥକୁ ନ ଭାଙ୍ଗି ତାକୁ କିଭଳି ଢଙ୍ଗରେ କାଢ଼ି ପୁଣି ଯୋଡ଼ାଯିବ ସେନେଇ ବିଶ୍ୱକର୍ମା ମହାରଣା ଓ ଭୋଇ ସର୍ଦ୍ଦାରଙ୍କ ସହ ଆଲୋଚନା ହୋଇଛି। ସିଂହଦ୍ୱାର ସମ୍ମୁଖରେ କିପରି ସୁରକ୍ଷିତ ତିନି ରଥ ଜଗନ୍ନାଥ ବଲ୍ଲଭ ପରିସରକୁ ନିଆଯିବ ତାହା ଉପରେ ଗୁରୁତ୍ୱ ଦେବାକୁ ବିଶ୍ୱକର୍ମାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ପ୍ରଶାସକ। ନମ୍ବର 7, 4 ରାଜ୍ୟ ସାଂସଦ ଶପଥ ଗ୍ରହଣ କଲେ। ଆଜି ଓଡ଼ିଶାର ନବନିର୍ବାଚିତ 4 ରାଜ୍ୟସଭା ସାଂସଦ ଶପଥ ଗ୍ରହଣ କରିଛନ୍ତି। ବିଜେଡ଼ିର ଏହି 4 ରାଜ୍ୟସଭା ସାଂସଦ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ମୁନ୍ନା ଖାଁ, ସୁବାଶିଷ ସିଂ, ସୁଜିତ କୁମାର ଓ ମମତା ମହନ୍ତ କରୋନା ମହାମାରୀ ପାଇଁ ସାଂସଦରେ ରାଜ୍ୟସଭା ଚାମ୍ବରରେ ଶପଥ ଗ୍ରହଣ କରିଛନ୍ତି। ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ ତାଙ୍କୁ ଶପଥପାଠ କରାଇଛନ୍ତି। ତେବେ ଏହି 4 ଜଣ ସାଂସଦ ଓଡ଼ିଶାରେ ଶପଥ ଗ୍ରହଣ କରିଛନ୍ତି। ନମ୍ବର 8, ବୁଝାମଣା ସତ୍ତ୍ୱେ ପଛକୁ ହଟୁନି ଚୀନ ସେନା। ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରୁ ସେନା ଅପସାରଣ କରି ଉତ୍ତେଜନା ହ୍ରାସ ପାଇଁ ଦୁଇ ଦେଶ ମଧ୍ୟରେ ସହମତି ସତ୍ତ୍ୱେ ଚୀନ ତାହାକୁ ଠିକ୍ ଭାବରେ ପାଳନ କରୁନାହିଁ। ପୂର୍ବ ଲଦାଖ ସେକ୍ଟରରେ ଏବେ ବି ପ୍ରାୟ 40,000 ଚୀନ ସୈନ୍ୟ ରହିଛନ୍ତି ବୋଲି ସମ୍ବାଦ ସମାରୋହ ସଂସ୍ଥା ଏଏନ୍ଆଇ ରିପୋର୍ଟ ପ୍ରକାଶ କରିଛି। ଗତ 14 ତାରିଖରେ ହୋଇଥିବା କମାଣ୍ଡର ସ୍ତରୀୟ ଆଲୋଚନା ପରେ ଚୀନ ସେନା ଆଉ ପଛକୁ ହଟିନାହିଁ। ନମ୍ବର 9, ନିଲମ୍ବିତ ହେଲେ ଆୟୁଷ ନିର୍ଦ୍ଦେଶକ ବିଭୁ ପ୍ରସାଦ ଷଡ଼ଙ୍ଗୀ। ଆୟୁଷ ନିର୍ଦ୍ଦେଶକ ବିଭୁ ପ୍ରସାଦ ଷଡ଼ଙ୍ଗୀଙ୍କୁ ଆଜି ନିଲମ୍ବିତ କରାଯାଇଛି। ଜୁଲାଇ 9ରୁ ପିଛିଲା ଭାବେ ତାଙ୍କୁ ନିଲମ୍ବିତ କରିଛି ସାଧାରଣ ପ୍ରଶାସନ ବିଭାଗ। ଏହାସହ ବିନା ଅନୁମତିରେ ଭୁବନେଶ୍ୱର ନ ଛାଡ଼ିବାକୁ ବିଭୁ ପ୍ରସାଦଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଉଲ୍ଲେଖଯୋଗ୍ୟ, ଗତ 9 ତାରିଖ ଦିନ ଆୟୁଷ ନିର୍ଦ୍ଦେଶକଙ୍କୁ ନିଜ ଅଫିସର ମହିଳା କର୍ମଚାରୀଙ୍କୁ ଅଶ୍ଳୀଳ ମେସେଜ ପଠାଇବା ଅଭିଯୋଗରେ ଗିରଫ କରାଯାଇଥିଲା। ସବୁ ତଥ୍ୟକୁ ସାମ୍ନାରେ ରଖି ତାଙ୍କୁ ଭୁବନେଶ୍ୱର ମହିଳା ଥାନା ପୋଲିସ ଗିରଫ କରିଥିଲା। ପରେ ତାଙ୍କୁ ଗତ 13 ତାରିଖ ଦିନ ଜାମିନ ମିଳିଥିଲା। ଭୁବନେଶ୍ୱର ଅତିରିକ୍ତ ଜିଲ୍ଲା ଦୌରାଜଜ୍ କୋର୍ଟରେ 10,000 ଟଙ୍କା ଓ ଦୁଇ ମୁଚାଲିକାଙ୍କ ପ୍ରତିବଦଳରେ ତାଙ୍କୁ ଜାମିନ ମିଳିଥିଲା। ନମ୍ବର 10, ସେପ୍ଟେମ୍ବର 19ରୁ ଆରମ୍ଭ ହେବ ଆଇପିଏଲ୍ 2020। ଏସିଆ କପ୍ ଓ 2020 କପ୍ 2020 ସ୍ଥଗିତ ହେବା ପରେ ଆଇପିଏଲ୍ର ଆୟୋଜନ ପ୍ରାୟତଃ ନିଶ୍ଚିତ ଲାଗୁଛି। ବିଶ୍ୱର ଏହି କ୍ରିକେଟ ଲିଗ୍ କେବେ ଆରମ୍ଭ ହେବ, ସେ ନେଇ ମଧ୍ୟ ତାରିଖ ସାମ୍ନାକୁ ଆସିଛି। ତେବେ ଆଇପିଏଲ୍ 2020 ସେପ୍ଟେମ୍ବର 19ରୁ ଆରମ୍ଭ ହୋଇପାରେ। ପ୍ରଥମେ କୁହାଯାଉଥିଲା ଯେ ଏହି ଟୁର୍ଣ୍ଣାମେଣ୍ଟ ସେପ୍ଟେମ୍ବର 26ରୁ ଆରମ୍ଭ ହେବ। ମାତ୍ର ଏବେ ଏହି ଟୁର୍ଣ୍ଣାମେଣ୍ଟ ଗୋଟେ ସପ୍ତାହ ପୂର୍ବରୁ ଆରମ୍ଭ ହୋଇପାରେ। ଏଥର ଆଇପିଏଲ୍ ୟୁଏଇରେ ହେବାକୁ ଯାଉଛି। ଭାରତରେ ବଢ଼ୁଥିବା କରୋନା ପ୍ରକୋପକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଏହା କିଛି ଥିଲା ଆଜିର ମୁଖ୍ୟ ସମାଚାର। ଆଶା କରୁଛି ଆପଣମାନଙ୍କୁ ସମ୍ବାଦଟି ପସନ୍ଦ ଆସିଥିବ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ମତାମତ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।